ପ୍ରଜ୍ଞାପ୍ରଦା ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ଦଶମ ବାର୍ଷିକ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି।
ଶ୍ରୀକ୍ଷେତ୍ର ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମ ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଆୟୋଜନ କରାଯାଇଛି। ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଶ୍ରୀକ୍ଷେତ୍ର ମାଟିର ଯେଉଁ କୁନି କୁନି ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ କିପରି ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ନାଁ କରିପାରିବେ, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଏଠି ଆଣି ମଞ୍ଚସ୍ଥ କରିଛନ୍ତି। ଜୟ ଜଗନ୍ନାଥ।
ମୁଁ ଆଲୋକ ରଥ, ପ୍ରଜ୍ଞାପ୍ରଦା ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ ଏବଂ ଆଜି ଆମେ ଟ୍ରଷ୍ଟ ତରଫରୁ ଶ୍ରୀକ୍ଷେତ୍ର ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ଆୟୋଜନ କରୁଥିଲୁ। ଆଜି ପୁରୀ ଜିଲ୍ଲାର ବିଭିନ୍ନ କଲେଜ, ସ୍କୁଲମାନଙ୍କରୁ ପ୍ରତିଯୋଗୀମାନେ, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତତ୍ସହିତ ଆମର ଜିଲ୍ଲାର ଅନେକ ଗୁଡ଼ିଏ ସୁନାମଧନ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପ୍ରିନ୍ସିପାଲମାନଙ୍କୁ ଆମେ ଆଜି ସମ୍ମାନିତ କରିଛୁ। ତେବେ ଆମର ଏ ଟ୍ରଷ୍ଟଟି ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଏବଂ ଜୀବିକା ନିର୍ମାଣ କରିବାରେ ସମର୍ପିତ। ସମାଜର ସେଇ ବର୍ଗର ଲୋକମାନଙ୍କୁ ବା ସେଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଉ, ଯେଉଁମାନେ ଗରିବ କିନ୍ତୁ ମେଧା ସମ୍ପନ୍ନ ଏବଂ ଭବିଷ୍ୟତରେ ଏକ କର୍ମ ନିଯୁକ୍ତି ପାଇ ନିଜ ପରିବାରର ମେରୁଦଣ୍ଡ ହେବାକୁ ଚାହାନ୍ତି। ତେବେ ଉକ୍ତ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଆଜି ମାନ୍ୟବର ସାଂସଦ ଶ୍ରୀମତୀ ଶ୍ରୀଯୁକ୍ତ ଲକି ଖୁଣ୍ଟିଆ ଏବଂ ମୁଖ୍ୟ ବକ୍ତା ଭାବରେ, ଆମର ଚିଫ୍ ସ୍ପିକର ଭାବରେ ଜାଭିୟର କଲେଜ ଅଫ୍ ହୋଟେଲ management ଏବଂ ଫିଲ୍ମ ଟେଲିଭିଜନର ନିର୍ଦ୍ଦେଶକ ଦିଲ୍ଲୀପ ମହାରଣା ସାର୍ ତଥାଗତ ଅନେକ ବିଦ୍ୱାନ ମଣ୍ଡଳୀ ଆମ ସହିତ ଆଜି ଥିଲେ। କାର୍ଯ୍ୟକ୍ରମ ବଢ଼ିଆ ଭାବରେ ରହିଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଭବିଷ୍ୟତରେ ଆମେ ଏହି ପ୍ରକାର ଅନେକ ଗୁଡ଼ିଏ ସାମାଜିକ ଏବଂ ସାଂସ୍କୃତିକ କାମ କରିବାକୁ ଯାଉଛୁ ଏବଂ ସମାଜରେ ଏକ ସୁଦୃଢ଼ ଶିକ୍ଷା ବ୍ୟବସ୍ଥା ଏବଂ ଜୀବିକାର ନିର୍ବାହ କରିବା ପାଇଁ ଆମର ସହଯୋଗ ଦିଅନ୍ତୁ। ଧନ୍ୟବାଦ।
ଟ୍ରଷ୍ଟ ଦ୍ୱାରା ଆୟୋଜିତ ଶ୍ରୀକ୍ଷେତ୍ର ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ସଙ୍ଗୀତ, ବକ୍ତୃତା ଓ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ସଙ୍ଗୀତ ଏବଂ ନୃତ୍ୟ ବିଦ୍ୟାଳୟରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହ ମୁଖ୍ୟ ବକ୍ତା ଭାବେ ଜାଭିୟର କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ ମହାରଣା, ବିନାୟକ ସ୍କୁଲ ଅଫ୍ ଟ୍ରେନିଂ ଆଣ୍ଡ ମ୍ୟାନେଜମେଣ୍ଟର ସଭାପତି ଶ୍ରୀଯୁକ୍ତ ବିନାୟକ ରଥ ସଭାପତି ରୂପେ, ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲାର ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଜ୍ୟୋତି ମହାପାତ୍ର, ପ୍ରଫେସର ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସାହୁ, ଟ୍ରଷ୍ଟର ଉପଦେଶ ମଣ୍ଡଳୀ ମୁଖ୍ୟ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର କନିଷ୍ଠ ସହାୟକ ଶ୍ରୀଯୁକ୍ତ କାଳୀଶଙ୍କର ଦାସ ମହୋଦୟ ଆଜି ସମ୍ମାନୀୟ ଅତିଥି ରୂପେ ଆମନ୍ତ୍ରିତ ହୋଇଥିଲେ। ପରେ ପୁରୀ ଜିଲ୍ଲା ବିଭିନ୍ନ ମହାବିଦ୍ୟାଳୟ ଯଥା ସୁରଜମଲ୍ଲ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାହୁ, ଶ୍ରୀ ଶ୍ରୀ ଗୋପୀନାଥ ଦେବ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି, ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀ କୁମାର ପାଠୀ, କୋଇଲାଅଡ଼ାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ, ସରସ୍ୱତୀ ବିଦ୍ୟା ନିକେତନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପଲେଇଙ୍କୁ ପ୍ରିନ୍ସିପାଲ ଅଫ୍ ଏକ୍ସଲେନ୍ସ ରେ ସମ୍ମାନିତ କରାଯାଇଥିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବଲଗଣ୍ଡି ରାୟବାହାଦୁର ଲେନ୍ ସ୍ଥିତ ପୁରୀର ସୁନାମଧନ୍ୟ +2 ଏବଂ +3 କୋଚିଂ ଅନୁଷ୍ଠାନ ଆଲଫା ଏକାଡେମୀ ଏବଂ ଫିଜିକ୍ସ 180ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଏହି ସଭାରେ ବର୍ଷା ପ୍ରିୟଦର୍ଶିନୀ ପୂଜାରୀ, ଶିବରାମ ଶତପଥୀ, ଆୟୁଷ ମହାନ୍ତି ଓ ଲିଜା ସାହୁ ମଞ୍ଚ ସଞ୍ଚାଳନ କରିଥିଲେ। ସର୍ବଶେଷରେ ସେବା ଓ ଶିକ୍ଷାର ପ୍ରଭାବ ସମାଜରେ ସଂସ୍କାର ଆଣିବାରେ କିପରି ସହାୟକ ହେବ, ତାହା ଉପରେ ଗୁରୁତ୍ୱ ଦେବା ପାଇଁ ସମ୍ପାଦକ ଶ୍ରୀ ଆଲୋକ ରଥ ନିଜ ଅଭିଭାଷଣ ରଖିବା ସହ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।